ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସିଛି କିଛି କଥା ଆପଣମାନଙ୍କ ସହିତ ହେବି ବୋଲି। ତେବେ କଥା କହିବା ପୂର୍ବରୁ ମୁଁ କେବଳ ଗୋଟିଏ କଥା ଜଣେଇବାକୁ ଚାହେଁ ଯେ ଏବେ ଯେଉଁ ସିଜନ୍ ଚାଲିଛି, ଏବେ ଭାଇରାଲ ଫିଭର ବି ହେଉଛି, ବହୁତ ଜଣଙ୍କୁ ଭାଇରାଲ ଫିଭର ହେଉଛି। କିନ୍ତୁ ଯେହେତୁ ଆମେ କରୋନା ପାଇଁ ଆତଙ୍କିତ, ସମସ୍ତେ ଡରିକି ରହିଛେ, ତ ଟିକେ ଟେମ୍ପରେଚର ହାଇ ହେଲା ମାନେ କି ଗଳା ଦରଜ ଲାଗିଲେ ମନରେ ଛନକା ପଶୁଛି ଯେ ମୋତେ ଆଉ କରୋନା ହେଇଯାଇନି ତ। ଟିକେ କାଶ ହେଲା ମାନେ ଲୋକ ସେମିତି ଡରି ବି ଯାଉଛନ୍ତି, କାହିଁକିନା ସିଚୁଏସନ୍ ବର୍ତ୍ତମାନ ସେଇଆ। 2 ବର୍ଷ ହେଲା ସମସ୍ତେ ଘର ଭିତରେ ବନ୍ଦୀ ଜୀବନ ଯେମିତି ବିତଉଛନ୍ତି, ଅତି ଜରୁରୀ ଦରକାର ହେଲେ ବାହାରକୁ ଯାଉଛନ୍ତି, ନହେଲେ ଘର ଭିତରେ। ତ ବର୍ତ୍ତମାନ ଯେହେତୁ ଭାଇରାଲ ସିଜନ୍ ଚାଲିଛି, ଆଉ ସେଥିପାଇଁ କି ଡେଙ୍ଗୁ, ବର୍ତ୍ତମାନ ଡେଙ୍ଗୁ ମଶା ବି ବହୁତ ଆଡ଼େ ମାତିଛନ୍ତି। ତେଣୁ ପ୍ଲିଜ୍ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ଟାକୁ, ଏଇ ସମୟଟା, ଏଇ ସିଜନ୍ଟାକୁ ଟିକେ ଜଗନ୍ତୁ। ବର୍ଷା ହଉ ନ ହଉ, କିନ୍ତୁ ଭାଇରସ୍ ତ ଅଛି ଏୟାରରେ, ତେଣୁ ଟିକେ ଜଗନ୍ତୁ। ଆଉ ଯଦି ଦେହ ଖରାପ ହେଉଛି, ସାଙ୍ଗେ ସାଙ୍ଗେ ମାନେ କେବେ ପ୍ୟାନିକ୍ ହୁଅନ୍ତୁ ନାହିଁ, କାହିଁକିନା ଆମେ ଜାଣିଛେ ଯେ ପ୍ୟାନିକ୍ ହେଲା ମାନେ ଆମର ଇମ୍ୟୁନିଟି ସିଷ୍ଟମ୍ କମଜୋର ହେଇଯିବ, ଯାହାଦ୍ୱାରା ଭାଇରସ୍ ଆମକୁ ଆଟାକ୍ କରିବା, ମାନେ ଭାଇରସ୍ ପାୱାରଫୁଲ୍ ହେଇଯିବ, ଆମେ ପାୱାରଲେସ୍ ହେଇଯିବା। ତେଣୁ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆଗ ଚିନ୍ତା କରନ୍ତୁ ଏଇଟା ନର୍ମାଲ ଫିଭର ବି ହେଇଥାଇପାରେ। କନସଲ୍ଟ କରନ୍ତୁ ଡକ୍ଟରଙ୍କୁ, ଆଉ କାଢ଼ା ପିଅନ୍ତୁ। ଆଉ ଯେଉଁ ଆମର ଷ୍ଟିମ୍ ନେଉଛନ୍ତି ଯଦି, ତାହେଲେ ବହୁତ ବଢ଼ିଆ। ଷ୍ଟିମ୍ ନିଅନ୍ତୁ, କାଢ଼ା ପିଅନ୍ତୁ, ଆଉ ଡକ୍ଟରଙ୍କ ସହିତ କନସଲ୍ଟ କରି ପ୍ରପର୍ ଟ୍ରିଟମେଣ୍ଟରେ ରୁହନ୍ତୁ। ଆଉ ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ପ୍ରାୟ ମାନେ 60% ଉପରେ ଲୋକ ଭ୍ୟାକ୍ସିନେଟେଡ଼ ହେଇଗଲେଣି, ତ ଏତେ ଡରିବାର କିଛି ନାହିଁ, ଏତେ ଡରିବାର ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ବେଲଗାମ ହେଇଯିବା, ଆଉ କିଛି ମାନିବାନି, ସୋସିଆଲ ଡିଷ୍ଟାନ୍ସ ମାନିବାନି, ମାସ୍କ ପିନ୍ଧିବାନି, ଆଉ ଗହଳି ଜାଗାକୁ ଯିବା, ଆଉ ଅଯଥାରେ ବାହାରେ ଯାଇ ବୁଲାବୁଲି କରିବା ନାଇଁ। ପ୍ଲିଜ୍ ତାକୁ ଟିକେ ଜଗନ୍ତୁ, କାହିଁକି ନା ହୁଏତ ଆପଣଙ୍କ ଦେହରେ ଭାଇରସ୍ ଆସିପାରେ, ଆପଣଙ୍କର କ୍ଷତି କରିନପାରେ ଯେହେତୁ ଆପଣ ଭ୍ୟାକ୍ସିନେଟେଡ଼ ଅଛନ୍ତି। କିନ୍ତୁ ଆପଣଙ୍କ ଘରେ ଯଦି କୌଣସି ବୟସ୍କ ବ୍ୟକ୍ତି ଥିବେ କିମ୍ବା ପିଲାମାନେ ଥିବେ, କାରଣ 18 ବର୍ଷରୁ କମ୍ ପିଲାମାନେ ଟୀକା ନେଇନାହାନ୍ତି, ସେଇଥିପାଇଁ କୁହାଯାଉଛି ଏ ଥାର୍ଡ଼ ୱେଭ୍ଟା ପିଲାଙ୍କ ପାଇଁ ବେଶୀ ବିପଜ୍ଜନକ ହେଇପାରେ। ତାର ମାନେ ନୁହଁ ଯେ ପିଲାଙ୍କୁ ଖାଲି ଆଟାକ୍ କରିବ, ବଡ଼ମାନଙ୍କୁ ଆଟାକ୍ କରିବନି, ବଡ଼ମାନଙ୍କୁ ବି ଆଟାକ୍ କରିପାରେ। ତେଣୁ କେବଳ ଏତିକି କହିବି, ପ୍ୟାନିକ୍ ହେବାର ନାହିଁ, ଡରିବାର ନାହିଁ, ମୁକାବିଲା କରନ୍ତୁ। କରୋନାକୁ ହରେଇବାର ଅଛି, ନିଜେ ହାରିବାନି। ତେବେ ଇଏ ହେଇଗଲା ବହୁତ କଥା। ଏଇଥିପାଇଁ କହିଲି କାରଣ ମୋର ବି ଆଖପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଦେହ ଖରାପ ଆଉ ଡରି ଯାଇଛନ୍ତି, କିନ୍ତୁ ବହୁତ ଜଣଙ୍କର ମାନେ ପଜିଟିଭ୍ ଆସିନି, ନେଗେଟିଭ୍ ଆସିଛି। ତେଣୁ ସେଥିପାଇଁ ମୁଁ ଭାବିଲି ଏ କଥାଟା ଆପଣମାନଙ୍କୁ ସେୟାର କରିବା ଉଚିତ। ଏବେ ମୋ ମିଷ୍ଟର ମୋ ପାଖରେ ଅଛନ୍ତି। ବହୁତ ଦିନ ହେଲାଣି ମିଷ୍ଟରଙ୍କ ସହିତ କଥା ବି ହେଇନଥିଲି। ତ ଆଜି ଗୁନୁ କହିଛି ସେ ଗୋଟେ ଗୀତ ଗାଇବ ଆମ ପାଇଁ।
ଠିକ ଅଛି।
ତେଣୁ ମୁଁ ତାକୁ ସେଥିପାଇଁ ଡାକିଛି ଗୁନୁକୁ ଯେ ହଉ ଠିକ୍ ଅଛି, ଯଦି ଆମ ପାଇଁ କି ଗାଇବୁ ତାହେଲେ ଆମେ 2 ଜଣ ଯାକ ଶୁଣିବା। ନା କଣ?
ଠିକ ଅଛି।
ଗୁନୁ ଗାଇବ, ତାହେଲେ ଆପଣମାନେ ବି ଶୁଣନ୍ତୁ ମୋ ଝିଅ ଆମମାନଙ୍କ ପାଇଁ କ'ଣ ଗୀତ ଗାଉଛି। ଏତେ ଇଏରେ ପ୍ରିପେୟାର କରିଛି, ଦେଖାଯାଉ କ'ଣ ସେ ପ୍ରିପେୟାର କରିଛି, ଚାଲନ୍ତୁ ଦେଖିବା।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଏତେ ଦିନ ପରେ ମମିକୁ ସୁଟିଂରୁ ଅଫ୍ ମିଳିଲା ଫାଇନାଲି। ଆଉ ମମିର ଗୋଟେ ଫରମାଇଶ ଅଛି କି ମୁଁ ଗୀତଟା ଗାଇବି। ତ ମୁଁ ଏମିତି ଏକ୍ଜାକ୍ଟଲି ପୁରା ଏମିତି ପ୍ରିପେୟାର କରିନଥିଲି, ବଟ୍ ଶୁଣୁଥିଲି ଗୀତଟା, ତ ମୋତେ ଭଲ ଲାଗିଲା, ତ ମୁଁ ସେଇଟା ବାବା ମମିଙ୍କୁ ଡେଡିକେଟ୍ କରିକି ସେଇଟା ଗାଇବି।
ଓ, thank you. ତାହେଲେ ଆମେ ବି ଶୁଣିବୁ।
ହଁ, ତୁ କାଉଣ୍ଟିଂ ଦେବୁ, 1 2 3 ଷ୍ଟାର୍ଟ କହିଲେ ମୁଁ ଗାଇବି, ହେଲା।
Okay, ready, 1 2 3 start.
हम तुम कितने पास है, कितने दूर है चांद सितारे, सच पूछो तो मन को झूठे लगते हैं ये सारे, मगर सच्चे लगते हैं ये धरती, ये नदियाँ, ये रैना और तुम।
अच्छे लगते हैं ये धरती, ये नदियाँ, ये रैना और तुम। Thank you, thank you so much ଏତେ ସୁନ୍ଦର ଗୀତଟି ଆମମାନଙ୍କୁ ଡେଡିକେଟ୍ କରି ଗାଇଥିବାରୁ। ଆଉ ସତରେ ପରିବାରଠୁ ବଳି ବଡ଼ ଜୀବନରେ କିଛି ନାହିଁ। ଯଦି ତମେ ପରିବାର ଲୋକଙ୍କୁ ଖୁସି ଦେଇପାରୁଛ, ତା ମାନେ ତୁମେ ଜଣେ ସ୍ନେହୀ ମଣିଷ ଆଉ ପରିବାରକୁ କେମିତି ବାନ୍ଧିକି ରଖାଯାଏ ତୁମେ ଶିଖିଛ। ତେଣୁ ସବୁବେଳେ ଚେଷ୍ଟା କରିବ, ଯେଉଁଠିକି ବି ଯାଅ, ଯେଉଁଠି ବି ରୁହ, ଯେଉଁ ପରିବାରରେ ଥାଅ, ସମସ୍ତଙ୍କୁ ଏକାଠି କରି ଯୋଡ଼ିକି ରଖିବ କେବଳ ନିଜର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ମାଧ୍ୟମରେ। ଗୁରୁଜନମାନଙ୍କୁ ଯେତିକି ଭକ୍ତି କରିବ, ଲଘୁଜନମାନଙ୍କୁ ସେତିକି ସ୍ନେହ ଦେବ। ଆଉ ସମବୟସ୍କଙ୍କ ସହିତ ସବୁବେଳେ ଟ୍ରାନ୍ସପାରେଣ୍ଟ ରହିବ, ଜମା ଡିପ୍ଲୋମାଟିକ୍ ହେବ ନାହିଁ। କାରଣ ସରଳ ମଣିଷକୁ ଭଗବାନ ମଧ୍ୟ ସାହା ହୁଅନ୍ତି। ତେଣୁ ଭଗବାନ କରନ୍ତୁ ତୋ ଜୀବନ ବି ଉଜ୍ଜଳମୟ ହଉ, ତୁ ଖୁସିରେ ରହ। ଆଉ ଦିଦି କେତେ କଥା ବୁଝୁଛି, କେତେ ଦାୟିତ୍ୱ ବୁଝିଲାଣି, ତାପରେ ପରେ ତୁ ବି ମାନେ ଯଦିଓ ବହୁତ କଥା ବୁଝିଲୁଣି, ତଥାପି ଆଉ ଟିକେ ଟିକେ ରହିଯାଇଛି, କାହିଁକି ନା ତୋ ଉପରେ ଆମେ ତିନି ଜଣ ବଡ଼ ରହିଯାଇଛୁ ନା, ତୁ ଗେହ୍ଲିଟେ ହେଇଯାଇଛୁ। ତେଣୁ ଏବେ ପରଠୁ କିନ୍ତୁ ନିଜକୁ ଟିକେ ବଦଳେଇବୁ ଆଉ ନିଜେ ବି ସେମିତି ସର୍ବଗୁଣ ସମ୍ପନ୍ନ ହେଇ ଦେଖେଇବୁ। ଦେଖେଇବୁ ନା? ମୋ ଝିଅ ନିଶ୍ଚିତ ଦେଖେଇବ। Love you. କ'ଣ କେମିତି ଲାଗିଲା ଗୀତଟା? କେମିତି ଲାଗିଲା?
କେମିତି ଲାଗିଲା?
ବହୁତ ବଢିଆ ଗାଇଲା ମୋ ଝିଅ। ଆଉ ତାପରେ ଏତେ କଳା ଅଛି ବୋଲି ମୁଁ ଜାଣିନି। ମୁଁ କହିଲି କଣ ଆକ୍ଟିଭ ଫାକ୍ଟିଭ ଟିକେ
ଦୀପ ତଳ ଅନ୍ଧାର ତ ସେଥିପାଇଁ ବୋଧେ, ଆଉ ସେଇଥିପାଇଁ ବୋଧେ ଜାଣିପାରିଲେନି ଆଉ।
ବହୁତ ବଢିଆ। ବହୁତ ବଢିଆ ସେ ଆଉ ନିଜେ ଗୀତ ଶୁଣିକି ଏତେ ସୁନ୍ଦର ଗାଉଛି। କରୋନା ସମୟ ଯଦି ଭଲ ଟିଚରଟେ ବି ମିଳନ୍ତା, ନିଶ୍ଚୟ ଗୀତ ଶିଖିବା ପାଇଁ ଝିଅକୁ ପଠେଇବି। ଆଉ ତାପରେ ଏତେ କଳା ଅଛି ମୁଁ ଜାଣିଲିଣି, ଶିଖେଇବି ତ ତମେ ମା।
ଆଉ ତାହେଲେ ତମ ମାନେ ଝିଅଙ୍କ ପାଇଁ, ତମ ଝିଅଙ୍କ ପାଇଁ ନୁହଁ, ପ୍ରାୟ ସମସ୍ତଙ୍କ ପାଇଁ ଏମାନେ କଣ ବାର୍ତ୍ତା ଦବ? ଆଜିର ଦୁନିଆରେ କଣ ଜରୁରୀ?
ଆଜିର ଦୁନିଆରେ ଜରୁରୀ ଏଇଆ, ପିଲାମାନେ ମାନେ ଏତେ ହାରରେ ମୋବାଇଲ ଦୁନିଆ ଭିତରେ ହଜି ଯାଉଛନ୍ତି, ତାକୁ ଟିକେ ଛାଡ଼ି ପାଠ ତ ପାଠ ଆମ ଜମାନା ପଢ଼ୁଥିଲେ, ଆମର ବାପା ମାଆଙ୍କ ଜମାନା ପଢ଼ୁଥିଲେ, ଏବେ ବି ଛୁଆମାନେ ବି ପାଠ ତ ଲାଗି ରହିବ ନିଶ୍ଚିତ, ଏଜୁକେସନ୍ ନିଡ଼େଡ଼। କିନ୍ତୁ ଏଇ ଦୁନିଆରେ ହଟି ପରିବାର ପାଇଁ ସମୟ ଦିଅନ୍ତୁ, ପରିବାର ସାଙ୍ଗରେ ମିଶନ୍ତୁ, ହସ ଖୁସି, ସ୍ନେହ ଶ୍ରଦ୍ଧା, ତା ସାଙ୍ଗରେ ସଂସ୍କାର କ'ଣ ଶିଖିବା, ବହୁତ ଜିନିଷ ରହୁଛି। ଏଠୁ ହଟି ଯାଉଛନ୍ତି ପିଲା। ଆଉଟଡୋର୍ ଗେମ୍ ତ ବନ୍ଦ ହେଇଗଲାଣି, ଖେଳ କୁଦ ହସ ଖୁସି ସବୁ ବନ୍ଦ ହେଇଗଲାଣି। କେବଳ ଗୋଟେ ଗୋଟେ ମୋବାଇଲ ଧରି ଯିଏ ଯାହା ମାନେ ଦୁନିଆରେ ଜମାନା ଭିତରେ ରହୁଛନ୍ତି ଆଉ କ୍ଲମଜି ହେଇଯାଉଛନ୍ତି ପିଲାମାନେ, ଚିଡ଼ଚିଡ଼ା ହେଇଯାଉଛନ୍ତି। ସେୟା ନ ହଉ, ବାହାରକୁ ଯାଆନ୍ତୁ, ଖେଳନ୍ତୁ, ଅତି ବାହାରକୁ ନ ଯାଆନ୍ତୁ, ନିଜର କରିଡର ଭିତରେ ତ ଖେଳିପାରିବେ, ହୋ ଲାଗି ଖେଳନ୍ତୁ, ପରିବାର ସାଙ୍ଗରେ ମିଶନ୍ତୁ, ଥଟ୍ଟା ମଜା କରନ୍ତୁ, ହସ ଖୁସି କରନ୍ତୁ। ଏଇ ଯେମିତି ଝିଅ ଟିକେ ଗୀତ ଗାଇଲା, ଗୀତ ଟିକେ ଗାଇ କ'ଣ ଟିକେ ହଉ, ଏଇ ମଜା ହସ ଖୁସିରେ ବାସ୍ ଦିନ ବିତାନ୍ତୁ। ନିଶ୍ଚିତ ଦେଖିବେ ବ୍ରେନ୍ ଡେଭଲପମେଣ୍ଟ ବହୁତ ବଢ଼ିଆ ପଡ଼ିବ ଆଉ ପିଲାଙ୍କ ଉପରେ ଆର ସୁପ୍ରଭାବ ପଡ଼ିବ, ବହୁତ ଭଲ ପ୍ରଭାବ ପଡ଼ିବ।
ଆଉ ସୁପ୍ରଭାବ ପଡ଼ିବ ଆଉ ନିଜକୁ ସମସ୍ତେ ବହୁତ ଭଲ ଭାବରେ ଗଢ଼ିପାରିବେ। ସେତେବେଳେ କିଛି ନହେଲେ ନାହିଁ, ଗାଧେଇକି ଆସିଲା ପରେ ଠାକୁର ଘରକୁ ଯାଇ ଟିକେ ମୁଣ୍ଡିଆ ମାରନ୍ତୁ, ପ୍ରାର୍ଥନା ଟିକେ କରନ୍ତୁ, ଦୀପଟିଏ ଲଗାନ୍ତୁ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇ ପ୍ରାର୍ଥନା ଟିକେ କରନ୍ତୁ। ବହୁତ କମ୍ ସମୟ ଲାଗିବ, କିନ୍ତୁ ଆପଣଙ୍କ ପ୍ରାର୍ଥନାର ମୂଲ୍ୟ ଆପଣ ଆପଣଙ୍କ ଜୀବନର ଚଲାପଥରେ ନିଶ୍ଚୟ ଅନୁଭବ କରିବେ। ତେଣୁ ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା ଆପଣମାନଙ୍କ ପାଇଁ। ଆମେ ବି ଚାହୁଁ ଯେ ଆମକୁ ସେମିତି କିଏ ସ୍ନେହ ଦିଅନ୍ତୁ, ଆମକୁ ବି ସେମିତି କିଏ ବାଟ କଢ଼ାନ୍ତୁ। ତେଣୁ ଭଗବାନଙ୍କ ଉପରେ ଭରସା ରଖି ମୁଁ ଆଉ ମୋ ମିଷ୍ଟର ଆମ ପରିବାରଟିକୁ ଆଗେଇ ନେଉଛୁ। କେବଳ ଆପଣମାନଙ୍କର ଭଲ ପାଇବା, ସ୍ନେହ ଆମକୁ ମିଳୁଛି ବୋଲି ମନରେ ବି ଗୋଟେ ବଳ ରହୁଛି। ତେଣୁ ଏ ଭଲ ପାଇବା, ଏ ସ୍ନେହ କେବେ ବି କମେଇବେନି। ପ୍ଲିଜ୍, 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 ମୋର ଏ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ ଆଉ ମୋତେ ଆଉ ମୋ ପରିବାର ଲୋକଙ୍କୁ ଆପଣଙ୍କ ପରିବାରର ସଦସ୍ୟ ବନେଇ ଦିଅନ୍ତୁ। କ'ଣ କହୁଛନ୍ତି?
ସବସ୍କ୍ରାଇବ୍ କରିବେ ନା? ଖାଲି ସବସ୍କ୍ରାଇବ୍ କରିବେନି, ସେୟାର ମଧ୍ୟ କରିବେ। ତାହେଲେ keep watching and keep loving. Tata.